Everyone, welcome or welcome back to YouTube channel. ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ ଭିଡ଼ିଓ ପୁଣି ଥରେ ଆସିଛି। ଆଉ ଦେଖିପାରୁଥିବେ ଇଏ ମ୍ୟାଡ଼ାମକୁ, ଯେହେତୁ ଇଏ ଆସିଛନ୍ତି ତ ଅବଭିୟସ୍ ଥିଙ୍ଗ କି ଭିଡ଼ିଓ ଗୋଟେ ଆସିଯାଇଛି। ଆହ, କି ବଢ଼ିଆ ପବନ ନା?
ଖରା ଖରା ମାରୁଛି ଟିକେ।
ହାୱା ହାୱା ଏ ବଢ଼ିଆ ପବନ ଆଉ ଖରାଟା ବି ପୁରା ବଢ଼ିଆ ଲାଗୁଛି। ଟାଇମ୍ ହେଇଯିବଣି 11 ନା?
12:30।
ହଁ, 12:30, 1 ହେଇଗଲାଣି, ବଟ୍ ଖରାଟା ଏବେ ବି ପୁରା କଅଁଳିଆ କଅଁଳିଆ ଲାଗୁଛି। ଭଲ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ଶୀତ ଦିନ ନା, ତ ଖରା। ଆଉ ଏଇଠି ଦେଖିପାରୁଥିବେ, ପିଙ୍କି ମୋର ହେୟାର ଷ୍ଟାଇଲ୍ କରୁଛି।
ମୁଁ ଆସିଛି ଆଉ ପୁଣି ତ ହେୟାର ଷ୍ଟାଇଲ୍ ହବନି, ସେମିତି କଣ ହେଇପାରିବ?
ଠିକ୍ କହିଛି। ତାକୁ ହେୟାର ଷ୍ଟାଇଲ୍ ଆକ୍ଚୁଆଲି ବହୁତ ଭଲ ଜଣା ଆଉ ସେ ଭଲ କରିପାରେ। ଆଉ ମୋତେ ହେୟାର ଷ୍ଟାଇଲ୍ର ଏଚ୍ ଅକ୍ଷର ବି ଜଣା ନାହିଁ କି ମେକଅପ୍ର ଏମ୍ ଅକ୍ଷର ବି ଜଣା ନାହିଁ। କ'ଣ କରିବା, ସମସ୍ତଙ୍କ ପାଖେ ଗୋଟେ ଗୋଟେ କ'ଣ ତାକୁ କୁହନ୍ତି, ଇନେଟ୍ କ୍ୱାଲିଟିଜ୍ ଥାଏ। ଗୋଟେ ପିଙ୍କି ପାଖରେ ଅଛି ଗୋଟେ ହେୟାର ଷ୍ଟାଇଲ୍ର, ମୁଁ ତାର ଫାଇଦା ନେଇଯାଉଛି। ଚଲୋ ବେବି ଚଲୋ, ପକେଇ ସାରିଲା ପରେ ଦେଖିବି କେମିତି ଦେଖାଯାଉଛି। ଆଉ ବେଣୀ ପକା ସରିଲା। କ'ଣ ଦେଖାଯାଉଛି ମୁଁ ବି ଜାଣିନି।
ୱାଓ, ବଢ଼ିଆ ଲାଗୁଛି, ସାଇଡ଼ରୁ ମସ୍ତ ଲାଗୁଛି।
ପକେଇଛୁ, ପୁଣି ଭଲ ଲାଗିବନି।
ମୋ ନାନୀ ଏବେ ଏଠି ବସି ଖାଉଛି। ଆଉ ଆଜି କ'ଣ ଖାଇବା? ପାଣି ବୋଟଲ।
ଭାତ, ଡାଲି, କୋବି ଭଜା, ଆଳୁ ପଡ଼ିଛି।
ୱାଓ।
ପୋଟଳ ଆଳୁ ବଡ଼ି ତରକାରୀ, ଏଇଟା ଖଟା। ଡେଲିସିୟସ୍ ନା? ତୁ ଖାଇ ବସ ନା?
ହୁଁ, ମୁଁ ଆଜି ଲେଟ୍ରେ ଖାଇଲି। କେତେଟା, 12ଟାରେ ବୋଧେ ଖାଇଲି ପରଟା ଭଜା। ଆଉ ଇଚ୍ଛା ହଉନି, ଖାଇବି ଆଉ।
ହଷ୍ଟେଲ ଖାଇବା ତ ଏଇଟା ବହୁତ ହି ବଢ଼ିଆ।
ପୁରା ଭେଜ୍ ଥାଳି।
ଆଉ ଖାଲି ବାକି ରହିଗଲା ସାଲାଡ଼ ଆଉ ପାମ୍ପଡ଼। ଏଇଟା ଥିଲେ ପୁରା କମ୍ପ୍ଲିଟ୍ ହେଇଥାନ୍ତା ଥାଳିଟା ନା?
ପୁରା।
ଓକେ, ଚାଲ।
ଯେହେତୁ ଏତେ ଦିନ ପରେ ଘରକୁ ଆସିଛି, ଚାଲନ୍ତୁ ଟିକେ ଦେଖିବା ମୋ ଓଜନଟା ବଢ଼ିଛି ନା କମିଛି। ଟିକେ ଓଜନ ମେସିନରେ ନିଜକୁ ଟିକେ ଦେଖିବା। ଆରେ, ତୁ ବି କ'ଣ ଓଜନ ହବୁ ନା କ'ଣ? ଆଚ୍ଛା, ଗେସ୍ କରି କୁହନ୍ତୁ ମୋ ନାନୀ କେତେ ୱେଟ୍ ହେଇଥିବ? ଠିକ୍ ଅଛି। ନା, ବଢ଼ିଲା ଭଳିଆ ତ ବିଲକୁଲ ଲାଗୁନି।
ତତେ ଲାଗୁଛି ତୁ ବଢ଼ିଥିବୁ ନା କମିଥିବୁ? ତତେ କ'ଣ ଲାଗୁଛି? ବଢ଼ିଥିବୁ। ତୁ କେତେ ଥିଲୁ? ଏବେ ବି ସେତିକି ହିଁ ଅଛି। ୱେଟ୍ ତ ପୁରା ସେମ୍ ସେମ୍ ଅଛି, କିଛି ବଢ଼ିବାର ନାହିଁ।
କିଛି କମିବାର ବି ନାହିଁ।
ହଁ, ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ଜିନିଷଟା ସେୟାର କରିବି। ଯଦି ସେ ଜିନିଷଟା ମୁଁ ପାଏ ତ ତାହେଲେ ସେୟାର କରିବି। ବୋଧେ କାଲି ନା ପରଦିନ, କୋଉଦିନ?
ପରଦିନ।
ପରଦିନ କ'ଣ ହେଇଛି, ମୁଁ ବାଡ଼ିକୁ ଆସିଥିଲି ଆଉ ଗୋଟେ ଟ୍ୟାପ୍ଟା ଭାଙ୍ଗିଗଲା। ମାନେ ଯେମିତି ଭାଙ୍ଗିଗଲା ତ ଫଟାଫଟ ଫଟାଫଟ କରି ପାଣି ବାହାରିଲା। ତ ସେଟା ମୁଁ ଦେଖିକି ସିଚୁଏସନଟା ହେଲା କେମିତି। ଗଡ୍।
ମାନେ ଇଏ ପାଇପଟା ପୁଣି ଏମିତି, ତୁ ଏଥିରେ କିଛି ଗୋଟେ ଜିନିଷ ଦେଲେ ବି ଚାପିକି ରହିବନି, ସବୁ ବାହାରିଯିବ।
ମାମାକୁ ଡାକିଲି, କହୁଛି ଆସୁନ ଆସୁନ। ପୁରା ଓଦା। ଚିକୁ ଧରିକି ସେ ଠିଆ ହେଇଛି, ତାକୁ ବନ୍ଦ କରିକି। ମୁଁ ସେ ଭାବିଲି, ମୁଁ କହିଲି ଯାହା ହଉ ଚିକୁ ଥିଲା ବୋଲି ମୋ ସତରେ ହେଲ୍ପ କଲା ବହୁତ। ଚିକୁ ନଥିଲେ ମାନେ ମୁଁ ସେ ଭାବୁଛି କ'ଣ ହେଇଥାନ୍ତା। ମୁଁ ତ ଆଇଲେ ରେ ବାବା, ଆଇଲେ, ସେ ଆଡ଼େ ଗଲେ ଫାଷ୍ଟ, ଆସିଲେ ମତେ ଟିକେ।
ଶୁଣି
ପୁରା ଭୟ, ମାନେ ପୁରା ଅଲଗା ପ୍ରକାର ଭୟ।
ହଉ, କ'ଣ କରୁଛୁ?
ମୁଁ ଗାଈକୁ ପାଣି ରଖେଇବି। ଆଉ ଏଇଟା ପକେଇବି।
ଏଇଟା ବି ଗାଈ ଖାଇବ? ଚାଲ, ଲାଗି ପଡ଼ କାମରେ। ଇଏ ହେଉଛି ଆମ କୁନି ବାଛୁରୀ। ଇଏ ସବୁଠୁ ଶାନ୍ତଶିଷ୍ଟ ଗାଈଟା ନା?
ହଁ।
ଇଏ ଗୋଟେ ଅତି ରାଗି।
ବହୁତ ରାଗି।
ମନେ ମନେ କ'ଣ ଭାବେ କି ନିଜକୁ? ହେଲେ ବି ଟିକେ ଭଲଟା, କିନ୍ତୁ ଟିକେ ମଝିରେ ମଝିରେ ହାଇପର ହେଇଯାଏ। କ'ଣ?
ଚନ୍ଦୁ, ଚନ୍ଦୁ, ଏ ଚନ୍ଦୁ। ମୁଁ ଆସିଲା ମାନେ ସବୁ ପିଇବନି, ମତେ ହିଁ ଦେଖିବ। ଏ ସୁନ୍ଦରୀ, ଭଲଟା, ଏଟା ମୋର ଭଲ, ମୋର ଭଲ କଥା, ଏଟା ମୋର ଭଲ କଥା, ଭଲ।
ସେ କ୍ୟାମେରାକୁ ଚାହିଁ। ଅଲରେଡ଼ି ଆମର ଚିତା ପକାପକି ଆରମ୍ଭ ହେଇଗଲାଣି। ନାନୀ ଏବେ ଜଷ୍ଟ ଆମ ମାନେ ଏଣ୍ଟ୍ରାନ୍ସରୁ ହିଁ ଷ୍ଟାର୍ଟ କରୁଛି। କାଲି ଆପଣଙ୍କୁ ଚିତାର ପୁରା ଫାଇନାଲ୍ ଲୁକ୍ଟା ଦେଖେଇବି। ଏବେ ଜଷ୍ଟ ଖାଲି ଟିକେ ଝଲକ। ସବୁ ଚିତା ପକା ପକି ଅଲରେଡ଼ି ସରିଗଲା। ବାସ୍ ମୋର ଏଇଠି ଗୋଟେ ଚିତା ପକେଇବାର ଅଛି, କିନ୍ତୁ ମୁଁ ଏଯାଏଁ ପକେଇନି। ନାନୀ, କେତେଟା ଟାଇମ୍ ହେଲାଣି? 9ଟା।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। Thanks for watching, bye bye.